ଗତକାଲି ଏୟାରପୋର୍ଟ ଥାନାର ପାଇଖାନା ସେଫ୍ଟି ଟ୍ୟାଙ୍କ ଭିତରୁ ଯେଉଁ କାଗଜ ବାହାରିଥିଲା, ତାକୁ କ୍ରାଇମବ୍ରାଞ୍ଚ ଡିସପ୍ଲେ କରିଥିଲା। ବିଭିନ୍ନ କାଗଜ ଖଣ୍ଡ ତାକୁ ଲଗାଯାଇଥିଲା, କିନ୍ତୁ ସେଥିରୁ କିଛି ସ୍ପଷ୍ଟ ଜଣାପଡ଼ୁନଥିଲା, କାରଣ କୌଣସି ଶବ୍ଦ କିମ୍ବା ସେଣ୍ଟେନ୍ସ, ପୂର୍ଣ୍ଣାଙ୍ଗ ଶବ୍ଦଟିଏ ମଧ୍ୟ ଜଣାପଡ଼ୁନଥିଲା। ଚିରା ଟୁକୁଡ଼ା କାଗଜ ଗୁଡ଼ିକ ରହିଥିଲା। ପରବର୍ତ୍ତୀ ସମୟ ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ କରାଯିବ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କନସଲ୍ଟ କରାଯିବ, ପ୍ରକୃତରେ ଇଏ ହ୍ୟାଣ୍ଡରାଇଟିଂ ଗୋପାଳର କି ନୁହେଁ। ଏବଂ ଆଉ ଯଦି କିଛି ତଥ୍ୟ ମିଳିବ ବା ଯେଉଁ ଟୁକୁଡ଼ା କାଗଜ ଅଛି ତାକୁ ଯୋଡ଼ାଗଲା ପରେ ଯଦି କିଛି ତଥ୍ୟ ମିଳିପାରିବ, ସିଦ୍ଧାନ୍ତ ଉପନୀତ ହେବ କ୍ରାଇମବ୍ରାଞ୍ଚ, ତାହା ହୁଏତ ତଦନ୍ତକୁ ସହାୟକ ହେବ। ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ପରଠାରୁ, ଯେବେଠାରୁ ରବିବାର ଦିନ ଏହି ହତ୍ୟାକାଣ୍ଡ ସଂଘଟିତ ହେଲା, ତା ପରଠାରୁ ଗୋପାଳର, ଅଭିଯୁକ୍ତ ଗୋପାଳ ଦାସର ଆଚରଣ ସ୍ୱାଭାବିକ ରହିଛି। ତାର ଚାଲିଚଳନ, କଥାବାର୍ତ୍ତା, ଆଚରଣ ପୁରା ସ୍ୱାଭାବିକ ରହିଛି, ଯାହାକି କ୍ରାଇମ୍ ପୂର୍ବରୁ ଯେମିତି ରହିଥିଲା ଏବେ ମଧ୍ୟ ସେୟା ରହିଛି। ଗୋପାଳ କୌଣସି ଉପରେ ବିଚଳିତ ନୁହେଁ ଏବଂ ଯେଉଁମାନେ ତଦନ୍ତକାରୀ ଅଧିକାରୀ, ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ଇଣ୍ଟରୋଗେଟ୍ କରୁଛନ୍ତି, ସେମାନଙ୍କର ମଧ୍ୟ ସେ ସମାନ କଥା ଯେ ତାର ଆଚରଣରେ କୌଣସି ଅସ୍ୱାଭାବିକତା ନାହିଁ, ଯେ ସେ ଏତେ ବଡ଼ ଗୋଟେ କ୍ରାଇମ୍ କରିଛି ବା ଏତେ ବଡ଼ ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ଗୁଳି କରିକି ହତ୍ୟା କରିଛି, ଏଭଳି ତା ମନରେ କୌଣସି ଅବଶୋଷ ନାହିଁ, ତାହା ମଧ୍ୟ ପରିଲକ୍ଷିତ ହେଉନାହିଁ। ଅନ୍ୟପକ୍ଷରେ ଯାହା ଲୋକ କହୁଥିଲେ, ବିଭିନ୍ନ ପ୍ରକାର ଯେଉଁ ସାଇଣ୍ଟିଫିକ୍ ଟେଷ୍ଟ ଗୁଡ଼ିକ ରହିଛି, ତାର ମନସ୍ତତ୍ଵକୁ ଜାଣିବା ପାଇଁ ପ୍ରକୃତରେ କୋଉଠି ସେ ଝୁଣ୍ଟୁଛି କି କ'ଣ କରୁଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତରେ ତାହା ସହାୟକ ହେବ। ତେଣୁ ତଦନ୍ତ ଧୀରେ ଧୀରେ ଆଗକୁ ବଢୁଛି, କିନ୍ତୁ ଆଜି ରିମାଣ୍ଡ ରହୁଛି ତୃତୀୟ ଦିନ। ଯେହେତୁ 4 ଦିନ ପାଇଁ ରିମାଣ୍ଡ ଅଣାଯାଇଛି, ତୃତୀୟ ଦିନ ଆଜି ରିମାଣ୍ଡର। ତେଣୁ ଆଜି ରାତିରେ ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। ଘଟଣାସ୍ଥଳରେ ଯେଉଁ ଜାଗାରେ ନବ ଦାସଙ୍କ ଉପରେ ଗୁଳିକାଣ୍ଡ ହେଇଥିଲା, ଗୋପାଳକୁ ସେଇ ଜାଗାକୁ ନିଆଯାଇ ଆଜି ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆସନ୍ତାକାଲି ରିମାଣ୍ଡର ଅବଧି ସରୁଛି ଏବଂ ସେହି ସମୟରେ ଗୋପାଳକୁ ପୁଣି ପ୍ରଡ୍ୟୁସ୍ କରାଯିବ। ତେଣୁ ଏହି ସମୟ ଭିତରେ କ୍ରାଇମବ୍ରାଞ୍ଚ ହାତରେ ଆଉ 2 ଦିନ ଅଛି, ଆଜି ଦିନ, ରାତି ଏବଂ ଆସନ୍ତାକାଲି। ଏହି ଭିତରେ କ୍ରାଇମବ୍ରାଞ୍ଚ ଚାହିଁବ ଯାହା ଯାହା ଆବଶ୍ୟକ ତଥ୍ୟ ଗୋପାଳ ଠାରୁ ବା ତାକୁ ପଚାରିକି ତାଠୁ ବାହାର କରିବା ପାଇଁ। ମୁଁ ବର୍ତ୍ତମାନ ରହୁଛି ବଡ଼ମାଲ ଥାନା ପରିସର। ଆପଣ ଜାଣିଛନ୍ତି, ଗତକାଲି କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜରେ ଏକଥା ସ୍ପଷ୍ଟ କରିଛି ଯେ ଗୋଟିଏ ଗୁଳି ମିଳିଛି। ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହିଛି ଯେ ପ୍ରକୃତରେ କ୍ରାଇମର ମୋଟିଭ ଅଫ୍ କ୍ରାଇମ୍ କ'ଣ ରହିଥିଲା, କେଉଁ ଉଦ୍ଦେଶ୍ୟରେ ଗୋପାଳ ହତ୍ୟା କରିଥିଲା। ତେଣୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଏ ନେଇକି କୌଣସି ସ୍ପଷ୍ଟୋକ୍ତି ପ୍ରକାଶ କରାଯାଇ ନାହିଁ ବା ଦିଆଯାଇନାହିଁ। ଆଉ ଗୋଟେ ସୂଚନା ଆଡ୍ କରିବାକୁ ଚାହିଁବି, ଯେମିତି କହୁଥିଲି, ଗତକାଲି କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ ଜରିଆରେ ଏକଥା ସ୍ପଷ୍ଟ କରିଥିଲା ଯେ ଗୋଟିଏ ଗୁଳି ମିଳିଛି। ମୁଁ ସେ ଘଟଣାସ୍ଥଳରେ ରହିଛି ଯେଉଁ ଜାଗାରେ ଗୁଳିକାଣ୍ଡ କରିଥିବା ଦୁଇଟି କାର୍ ରହିଥିଲା। ବର୍ତ୍ତମାନ ସେ କାରକୁ 2 ଦିନ ଧରି ଫୋରେନ୍ସିକ୍ ଏବଂ କ୍ରାଇମବ୍ରାଞ୍ଚ ସେମାନେ ଯାଞ୍ଚ କରିଥିଲେ। ଯେଉଁ ସେକେଣ୍ଡ କାର୍ ଅଛି, ସେକେଣ୍ଡ କାର୍ର ସେକେଣ୍ଡ ଇନୋଭା, ଯାହାକି ସରକାରୀ କାର୍, ଏବଂ ସେଠି ସେ ଗୁଳିବିଦ୍ଧ ଚିହ୍ନ ମଧ୍ୟ ରହିଛି। କ୍ୟାମେରା ପର୍ସନ କହିବି ଦେଖେଇବେ, ସ୍ପଷ୍ଟ ଦେଖାଯାଉଛି ସେଇ ଚିତ୍ର। ଆପଣ ଦେଖନ୍ତୁ, ଇନୋଭାର ସେକେଣ୍ଡ ଡୋର୍ ଯେଉଁ ରହିଛି, ସେକେଣ୍ଡ ୱିଣ୍ଡୋରେ ଲାଗିଛି, ଗୁଳି ଲାଗିଛି ଏବଂ ତାହା କଣା ହେଇଛି ଏବଂ ମଧ୍ୟ ସେ କଣା ଚିହ୍ନ ରହିଛି, ଯେଉଁ ଗାତ ହେଇଛି। ଅନ୍ୟପକ୍ଷରେ ଆପଣ ଦେଖିବେ, ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ, ପ୍ରାଇଭେଟ ଗାଡ଼ି, ସେ ଗାଡ଼ିଟି ମଧ୍ୟ ଏଠି ରହିଛି। ଇତିମଧ୍ୟରେ ଫୋରେନ୍ସିକ୍ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ସରିଛି। ତେବେ ଆଜି ଦେଖିବାର କଥା କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ କେଉଁ ଦିଗକୁ ଗତି କରିବ ଏବଂ ସମସ୍ତଙ୍କ ଯେଉଁ ଅପେକ୍ଷା ରହିଛି ଯେ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ ବା ମୋଟିଭ ଅଫ୍ କ୍ରାଇମ୍ କ'ଣ, ତାହାକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା ରହିଛନ୍ତି।